ପଞ୍ଚାୟତବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ନେଇ ଟାଙ୍ଗୀ ବ୍ଲକ ଆଗରେ ବିକ୍ଷୋଭ କରିଛନ୍ତି। ସୂଚନା ଅନୁଯାୟୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଳପଡ଼ା ପଞ୍ଚାୟତବାସୀମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବା ନେଇ ଆଜି ବିକ୍ଷୋଭ କରିଥିବା ଅଭିଯୋଗ ହୋଇଛି। ପାନୀୟ ଜଳ, ଆଲୋକୀକରଣ, ବାର୍ଦ୍ଧକ୍ୟ ବିଧବା ଭତ୍ତା, ବିଦ୍ୟାଳୟ ସମସ୍ୟା, ଅଙ୍ଗନବାଡ଼ି କେନ୍ଦ୍ର ଭଳି ଅନେକ ସମସ୍ୟାକୁ ନେଇ ବ୍ଲକର ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ମନୋଜ ପରିଡ଼ାଙ୍କ ଅନ୍ୟତ୍ର ବଦଳି ଦାବି ଓ 12ଟି ମୌଳିକ ସମସ୍ୟାର ସମାଧାନ ନିମନ୍ତେ ଏହି ଧାରଣା ଦେଖିବାକୁ ମିଳିଥିଲା। ଦୀର୍ଘ 3 ଘଣ୍ଟା ଧରି ବିକ୍ଷୋଭ ଚାଲିବା ପରେ ବିଡିଓ ଓ ଟାଙ୍ଗୀ ଥାନା ଆଇଆଇସି ପହଞ୍ଚି ବିଡିଓ କକ୍ଷରେ ଆଲୋଚନା କରିବା ପରେ ବିକ୍ଷୋଭକାରୀମାନେ ବ୍ଲକ ଆଗରୁ ହଟିଥିଲେ। ଆଗାମୀ ଦିନରେ ଏହି ସମସ୍ୟା ପୂରଣ ନହେଲେ ବ୍ଲକ ଘେରାଉ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଜଣାପଡ଼ିଛି। ତେବେ ଆଗାମୀ 3 ମାସ ମଧ୍ୟରେ ସମସ୍ତ ଦାବିଗୁଡ଼ିକର ସମାଧାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
କଳପଡ଼ା ଗ୍ରାମ ପଞ୍ଚାୟତର ସାଧାରଣ ଜନତା।
କ'ଣ କହିବେ, ଆପଣଙ୍କର କ'ଣ ରହିଛି ଦାବି?
ଆକ୍ଚୁଆଲି ବର୍ତ୍ତମାନ କଳପଡ଼ା ପଞ୍ଚାୟତର ଯେଉଁ ପ୍ରୋବ୍ଲେମ୍ ସମ୍ମୁଖୀନ କରୁଛି କଳପଡ଼ା ଗ୍ରାମ ପଞ୍ଚାୟତ, ବହୁତ ପ୍ରକାର କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରୁନାହିଁ, ଜନତାଙ୍କର ଉନ୍ନତି କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଆମର ପ୍ରଶାସନର ରହିଛି। ପ୍ରଶାସନ କୌଣସି ଭାବେ ଦୃଷ୍ଟିଗୋଚର କରୁନାହିଁ ଆମ କଳପଡ଼ା ଗ୍ରାମ ପଞ୍ଚାୟତ। ତାପରେ ଆଉ ଗୋଟେ ଜିନିଷ ରହୁଛି, ଆପଣଙ୍କର ଯେଉଁ ଜେଇ ଅଛନ୍ତି ମନୋଜ ବାବୁ, ମନୋଜ ବାବୁ ଦୀର୍ଘ ବିଗତ ବର୍ଷେ ତଳେ ଗୋଟେ କାମ ଡ୍ରେନ୍ କରିଥିଲେ। ସେଠି କହିଥିଲେ ସ୍ଲାବ୍ ପକାଇବା ପାଇଁ। ନଦୀକୁ ଡ୍ରେନେଜଟା ଯାଇଥିଲା ପାଣି ନଦୀ ବନ୍ଧକୁ, ଯେହେତୁ ନଦୀ ବନ୍ଧ କଟା ଯାଇ ଯାଇଥିଲା, ତା ତଳେ ତା ବ୍ୟାକଅପ୍ ସାଇଡ଼୍ରେ ଟୋଟାଲି ଢଳେଇ କରିବା ପାଇଁ ଜବାବ ହେଇଥିଲା ବା ବିଲ୍ ହେଇଛି, ସେ ବିଲ୍ ସାଙ୍କସନ୍ ହେଇଯାଇଛି, ବିଲ୍ ପାଇଛନ୍ତି। ଅଥଚ ବର୍ଷେ ପୁରିଲେ ମଧ୍ୟ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଲା ନାହିଁ କି ନଈକୂଳେ ଯେଉଁ ମାଟି ଖାଉଛି ପାଣି ପଡ଼ିକି ଆଜି ଏଇ ବର୍ଷ ଯେଉଁ ବିଗତ ବର୍ଷ ଯେଉଁ ଘଟଣା ଘଟିଛି, ଏ ବର୍ଷ ଯଦି ବନ୍ୟା ହୁଏ ସେ ନଦୀ ବନ୍ଧ ଭାଙ୍ଗିଯିବ। ତାର ବିଲ୍ ଖାଇଛନ୍ତି, ଅଥଚ ମନୋଜ ବାବୁ ଏପର୍ଯ୍ୟନ୍ତ ସେଠାରେ ଡ୍ରେନେଜ୍ କଲେ ନାହିଁ, କିଛି କଲେ ନାହିଁ।
ଅଣଦେଖା ହେଉଥିବା କାମ ପଛରେ ବିଧାୟକଙ୍କର ହାତ ରହିଛି ବୋଲି ଅନୁମାନ କରୁଛନ୍ତି?
ଆମେ ଭାବୁଛୁ ସେ ହେଇଥାଇପାରେ, କିଛି ଅସମ୍ଭବ ବି ନଥାଇପାରେ, ସେ କଥା ଆମେ କହିପାରିବୁନି। କିନ୍ତୁ ଆମେ ଆଶା କରୁଛୁ, ଯେହେତୁ ସେ ସବୁ ଜାଣୁଛନ୍ତି, ଆସୁଛନ୍ତି, ଆମ ଗ୍ରାମକୁ ଆସୁଛନ୍ତି, ସବୁ ଦେଖିକି ଯେତେବେଳେ ଆଖି ବୁଜି ଦେଉଛନ୍ତି, ଆମେ କ'ଣ ବୁଝିବୁ ସେଥିରୁ? ଆମେ ଅନୁଭବ କରୁଛୁ ସିଏ। ଦ୍ୱିତୀୟ କଥା, ପାଣି ଗୋଟେ ଆମର ସାଧାରଣ ବର୍ତ୍ତମାନ ଗ୍ରୀଷ୍ମ ଦିନରେ ପାଣି ହେଉଛି ମାନେ ଜବରଦସ୍ତ ଲୋକଙ୍କର ଦରକାର ହେଉଛି। କିନ୍ତୁ ଏମିତି ଆମ ସାହି ଅଛି, ଏମିତି ୱାର୍ଡ଼ ଅଛି, ସେ ସାହିକୁ ଟୋଟାଲି ପାଣି ଯାଉନାହିଁ। କିନ୍ତୁ ଆମର କହୁଛି 16, 17 ନମ୍ବର, 15 ନମ୍ବର ଏ ତିନିଟା ୱାର୍ଡ଼ରେ ପାଣି ଟୋଟାଲି ଆଗରୁ ଆସୁନଥିଲା, ଏବେ କାମ କରିବାରୁ ଆସିଛି। କିନ୍ତୁ ଯେତେବେଳେ ଆସୁନଥିଲା, ମୁଁ ଯେତେବେଳେ ଫୋନ୍ କରିବି, ସିଏ ମୋତେ କହିବେ 4 ଘଣ୍ଟା ଟାଇମ୍ ଦିଆଯାଏ।
ବ୍ଲକ ଆମର ଯେଉଁ ଥିଲା ଦେଢ଼ ବର୍ଷ ହେଲା ଯେଉଁ ମୌଳିକ ସମସ୍ୟା ଥିଲା ପଞ୍ଚାୟତବାସୀଙ୍କର, ପାନୀୟ ଜଳ, ଆଲୋକୀକରଣ, ରାସ୍ତା, ଭତ୍ତା, ସାମାଜିକ ସୁରକ୍ଷା ପାଇଁ ସେ ଯେଉଁ ଆମର ମୌଳିକ ସୁବିଧା ସବୁ ଥିଲା। ତେଣୁ ଆମେ ଦାବି ରଖିଥିଲୁ ଆଜିକି 4 ମାସ ତଳେ। ଦାବି ପୂରଣ ନ ହେବାରୁ ଆଜି ବାଧ୍ୟ ହୋଇ ଆମେ ଆଜି ପଞ୍ଚାୟତର ବ୍ଲକ ସମ୍ମୁଖରେ ଗେଟ୍ରେ ଆଜି ପ୍ରତିବାଦ କରିଥିଲୁ। ଗେଟ୍ ପ୍ରତିବାଦ କଲା ପରେ ଆମର ବିଡ଼ିଓ ମହାଶୟ ନିଜେ ଆସିକି ଆମକୁ ତାଙ୍କ ପ୍ରକୋଷ୍ଠକୁ ନେଇଥିଲେ ଏବଂ ଆଲୋଚନା ହେଇଥିଲା। ଯାହା ଆଲୋଚନା କି ଆମକୁ ଯାହା ଯାହା ଦାବି ଥିଲା, 12 ଦଫା ଦାବି, ଆମ ଆସନ୍ତା 3 ମାସ ଭିତରେ ତା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆସନ୍ତାକାଲିଠାରୁ 20 21 ଯେଉଁ ଅଛି ମୁଖ୍ୟ ସମସ୍ୟା ପାନୀୟ ଜଳ, ସେ ପାନୀୟ ଜଳକୁ ସେ କାଲି ଟ୍ୟାଙ୍କର ମାଧ୍ୟମରେ ତାକୁ ଦୂରୀକରଣ କରିବେ, ଲୋକମାନଙ୍କୁ ପାଣି ଦେବେ। ଏବଂ ଆଉ ଯାହା ରହିଲା ଆପଣ 11ଟା ଦାବି, ଆସନ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ ସେ କରାଯିବ ବୋଲି, ଦାବି ପୂରଣ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦାବି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଦାବି ପୂରଣ ଦେଖନ୍ତୁ, ଦାବି ପୂରଣ ନହେଲେ ବାଧ୍ୟ ହୋଇ ଜିଲ୍ଲାପାଳ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଆମେ ଯାଇ ଘେରାଉ କରିବୁ।
ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଧର ରାଉଳ।
କ'ଣ ଅଛି ସମସ୍ୟା?
ସମସ୍ୟା ଏ ଗାଁର ବହୁତ ଅଛି। ଆମ ପଞ୍ଚାୟତ କଳପଡ଼ାର ମୁଖ୍ୟ ହେଉଛି ପାଣି ସମସ୍ୟା, ବାର୍ଦ୍ଧକ୍ୟ ବିଧବା ଭତ୍ତା ହେଇପାରୁନି। ଗରିବ ଲୋକଟି ବର୍ଷେ ଦେଢ଼ ବର୍ଷ ହେଲା ଭତ୍ତାଟିଏ ପାଇପାରୁନି। ପଞ୍ଚାୟତ ଅଫିସଠୁ ନଗେଇ ବ୍ଲକ ଯାକେ ଧୌଡ଼ି ତାର ସେ ସୁବିଧା କିଛି ପାଇପାରୁନି। ତେଣୁ ଆହୁରି ଅଛି ଷ୍ଟ୍ରିଟ୍ ଲାଇଟ୍। ଏବଂ ସବୁଠୁ ବଡ଼ ସମସ୍ୟା ଆଜି ଆମେ ବସିଛୁ, ଯେଉଁ ମନୋଜ ପରିଡ଼ା ଜେଇ ଆମର ସବୁ କାମ ଆସୁଛି ସରକାରଙ୍କ ଇଏରେ, ତାର ଏଷ୍ଟିମେଟ୍ କରୁନାହାନ୍ତି। ମନକୁ ମନ ଆଗେ କାମ ହେଇଯାଉଛି, ତାପରେ ସିଏ ତାଙ୍କ ମନ ଇଚ୍ଛା ବିଲ୍ କରୁଛନ୍ତି। କାହିଁକି ନା ତାଙ୍କ ନାଁରେ ୱାର୍କ ଅର୍ଡ଼ର, ସେଇ ବିଲ୍ କରିବେ, ସେଇ ପଇସା ଉଠେଇବେ। ଏସବୁ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲାଣି।
ଆପଣଙ୍କର କାନ୍ଧରେ ସବୁ ବିଜେଡ଼ିର ଗାମୁଛା ରହିଛି, ଆପଣ ପ୍ରଶାସନ ବିରୁଦ୍ଧରେ ଏଠି ହରତାଲ କରୁଛନ୍ତି।
ଶୁଣନ୍ତୁ, ଲୋକଙ୍କ ସମସ୍ୟା ନେଇ ଆମେ ବିଜେଡ଼ିର ଲୋକ, ବିଜେଡ଼ି ନବୀନ ବାବୁଙ୍କୁ ଭଲ ପାଉ, କିନ୍ତୁ ଲୋକଙ୍କ ସମସ୍ୟା ଯେହେତୁ ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଲୋକ ଆମ ପାଖକୁ ଆସୁଛନ୍ତି, ଆମେ କ'ଣ କି ଉତ୍ତର ଦେବୁ? ବାଧ୍ୟ ହୋଇ ଆସିଥିଲୁ, ଆମେ ବିଡ଼ିଓ ସାର୍ଙ୍କୁ ଦେଖା କରିଥିଲୁ, କହିଥିଲୁ, ହଁ ହଁ କହି ଆମ କଥା କିଛି ଗ୍ରହଣ କଲେନି। ବାଧ୍ୟ ହୋଇ ଆମେ ଆସି ଏଠି ଆନ୍ଦୋଳନରେ ବସିଲୁ।
କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ଚାଲିବ?
ଏ ଆନ୍ଦୋଳନ ଆମେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ବସିବୁ ଏବଂ ଏ ଆନ୍ଦୋଳନକୁ ଆମେ ସାରା କଟକ ଜିଲ୍ଲାରେ ଆନ୍ଦୋଳନ କରିବୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।